ମହାରାଷ୍ଟ୍ରରେ ମଧ୍ୟ ଲାଗୁ ହୋଇପାରେ ଲକଡାଉନ କଟକଣା। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ଘୋଷଣା କରିପାରନ୍ତି। ବର୍ତ୍ତମାନ ରାଜ୍ୟରେ 15 ଦିନିଆ କର୍ଫ୍ୟୁ ଜାରି ରହିଛି। ଏପଟେ ଦିଲ୍ଲୀ ପରେ ଝାଡ଼ଖଣ୍ଡରେ ଲକଡାଉନ। ସାରା ରାଜ୍ୟରେ 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଏପ୍ରିଲ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ତାଲାବନ୍ଦ ରହିବ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ରାଜ୍ୟରେ ଏହି ଲକଡାଉନ ସପ୍ତାହ ସ୍ୱାସ୍ଥ୍ୟ ସୁରକ୍ଷା ସପ୍ତାହ ଭାବରେ ପାଳନ କରାଯିବ। ସେପଟେ ରାଜସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମାସକ ପାଇଁ ଲାଗୁ ହୋଇଛି 144 ଧାରା। 22 ଏପ୍ରିଲରୁ ମେ 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ 144 ଧାରା ଲାଗୁ ହେବ। ତ ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି ଏବଂ ଏକ ବଡ଼ ନିଷ୍ପତ୍ତି ହୁଏତ ନେଇପାରନ୍ତି ମହାରାଷ୍ଟ୍ର ସରକାର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ଘୋଷଣା କରିପାରନ୍ତି। ପ୍ରକୃତରେ ଆଜି ଉଦ୍ଧବ ଠାକରେ କ'ଣ ଘୋଷଣା କରୁଛନ୍ତି, ମୁମ୍ବାଇ କଥା କହିବା କିମ୍ବା ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ଏନେଇ କ'ଣ ଘୋଷଣା କରାଯାଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ତ ଲଗାତାର ଭାବରେ ପଜିଟିଭ ସଂଖ୍ୟା ମହାରାଷ୍ଟ୍ରରେ ବଢ଼ିଛି, ଯାହାଫଳରେ କେବଳ ମହାରାଷ୍ଟ୍ର ପାଇଁ ନୁହେଁ, ସାରା ଦେଶ ପାଇଁ ମଧ୍ୟ ଚିନ୍ତା ବଢ଼ିଛି। ଯେହେତୁ ଅଧିକରୁ ଅଧିକ ସଂକ୍ରମିତ ସଂଖ୍ୟା ଏବଂ ବ୍ୟାପକ ମାତ୍ରାରେ ସଂକ୍ରମଣ ମହାରାଷ୍ଟ୍ରରେ ହିଁ ବଢ଼ୁଛି। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ସୁରେଶ, ଯଦି ଦେଖିବା, ବର୍ତ୍ତମାନ ଜାଣିବାକୁ ଚାହିଁବି ଖାସ କରି ମୁମ୍ବାଇ ଏବଂ ମହାରାଷ୍ଟ୍ରରେ ସ୍ଥିତି କ'ଣ, କେତେ ପଜିଟିଭ ସଂଖ୍ୟା ରହିଛି, ତା ସହିତ କ'ଣ ସବୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି ଏବଂ ଆଜି ହୁଏତ ଏକ ବଡ଼ ଘୋଷଣା କରିପାରନ୍ତି ମହାରାଷ୍ଟ୍ର ସରକାର ବା ଉଦ୍ଧବ ଠାକରେ ଏବଂ ତା ସହିତ କୁହାଯାଉଛି କି ହୁଏତ ଲକଡାଉନ ହୋଇପାରେ, ଏନେଇ ମଧ୍ୟ ଘୋଷଣା ହୋଇପାରେ। ସୁରେଶ।
ଦେଖନ୍ତୁ, ଲକଡାଉନ ହେବାର ଆଜି ଯଦି ରାଜ୍ୟ ସରକାର ତରଫରୁ ସଞ୍ଚାରବନ୍ଦୀ 144 ଯୋଗେ ଜାରି ରହିଛି, ଲାଗୁ ରହିଛି, 144 ଯେଉଁ ଲାଗୁ ରହିଛି, ତା ଦେହରେ ବହୁତ ପ୍ରକାର ଯୋଉ କି ଲୋକମାନେ ମାନୁନାହାନ୍ତି, ଯୋଉ କି ଜେନେରାଲ ଲୋକ ଟ୍ରାଭେଲ କରୁଛନ୍ତି, ବାଜାର, ପନିପରିବା, ବିଭିନ୍ନ ପ୍ରକାର ଜାଗାରେ ଗର୍ଦି ଦେଖିବାକୁ ମିଳିଲା। ଯୋଉ କି ସରକାର ତରଫରୁ କାଲି ଯୋଉ କି କ୍ୟାବିନେଟ ମନ୍ତ୍ରୀ, ଯୋଉ ରାଜ୍ୟ ସରକାର ତରଫରୁ କ୍ୟାବିନେଟ ମନ୍ତ୍ରୀ ବୈଠକ ହେଇଥିଲା, ଯାହାଦ୍ୱାରା କି ମୁଖ୍ୟ ସଚିବ ସୀତାରାମ କୁଣ୍ଟେ ସହ ବିଭିନ୍ନ ପ୍ରକାର କଲେକ୍ଟର, ଜିଲ୍ଲାଧିକାରୀ ସବୁ ଉପସ୍ଥିତ ଥିଲେ। ବା ମନ୍ତ୍ରୀମାନଙ୍କର ଯେଉଁମାନେ କି ଦାବି କରିଛନ୍ତି କି କଡ଼କ ଲକଡାଉନ ଦରକାର, जो କି ଆଜି ରାତିରେ ମୁଖ୍ୟମନ୍ତ୍ରୀ 8:30 ବେଳେ ଆଜି जो କି ମହାରାଷ୍ଟ୍ର ଜନତାକୁ ଆଜି ସମ୍ବୋଧିତ କରିବେ କି କଡ଼କ ଲକଡାଉନ ଲଗାଇବା ପାଇଁ, जो କି କାଲି जो ଇମ୍ପ୍ଲିମେଣ୍ଟ ହେଇଥିଲା କି ସକାଳ 7ରୁ ନେଇକିରି ଆଜିଠାରୁ ଲାଗୁ ହେଇଯାଇଛି, ସକାଳ 7ରୁ ନେଇକିରି 11ଟା ବେଳ ପର୍ଯ୍ୟନ୍ତ जो କି ପନିପରିବା और ଗ୍ରୋସରୀ ଆଇଟମ ଏ ସବୁ ଚାଲୁ ରହିବ, ବାକି ତାପରେ ପୁରା ଟୋଟାଲ ବନ୍ଦ ରହିବ। କିନ୍ତୁ ଆଜି ଯାହାକୁ ଦେଖି ଲୋକମାନେ ଆଜି ବି ଖରିଦି କରିବା ପାଇଁ ଗର୍ଦି କରିଛି। କିନ୍ତୁ ସରକାର ତରଫରୁ ବିଭିନ୍ନ ପ୍ରକାର ଉପାୟଯୋଜନା କରାଯାଉଛି, କିନ୍ତୁ କରୋନାର ରୋଗ ଯୋଉ ମହାମାରୀ ଏପର୍ଯ୍ୟନ୍ତ ଯୋଉ କି ଅଟକେଇବା ପାଇଁ ସରକାର ଅସମର୍ଥ ଥିବାରୁ ଲୋକମାନେ ମାନୁନାହାନ୍ତି, ଯାହା ପାଇଁ ସରକାର ଆଜି କଡ଼ା ନିର୍ବନ୍ଧ ଆଣିବାକୁ ଯାଉଛି, ଯୋଉ କି ମୁଖ୍ୟମନ୍ତ୍ରୀ 8:30 ବେଳେ ଆଜି ସମ୍ବୋଧିତ କରିବେ। ଆଉ ଦେଖିବାକୁ ଗଲେ ଯଦି ମୁମ୍ବାଇର ପରିସ୍ଥିତି ଦେଖିବା, ଯୋଉ ହଜାର ପ୍ରତ୍ୟେକ ଦିନ ହଜାର 8ରୁ 9 ହଜାର କରୋନା ପଜିଟିଭ ରୁଗ୍ଣ ଉଠୁଛନ୍ତି, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଲାଣି, ଯୋଉ କି ଗତ ବର୍ଷ ଠାରୁ ଦେଖିବାକୁ ଗଲେ ଦୁଇ ଗୁଣା ତିନି ଗୁଣା କରୋନା ପେସେଣ୍ଟ ଯୋଉ କି ବଢ଼ିବାରେ ଲାଗିଲାଣି। ପ୍ରତ୍ୟେକ ଘର ଘରେ ଲୋକଙ୍କର ଲୋକ ଯୋଉ କି ଗ୍ରସ୍ତ ଅଛନ୍ତି। ତାପରେ ଅକ୍ସିଜେନ ବେଡ୍ ହଉ ୟା ଭେଣ୍ଟିଲେଟର ହଉ, ଇଏ ବି କୌଣସି ପ୍ରକାର ହସ୍ପିଟାଲରେ ଉପଲବ୍ଧ ନାହିଁ, ଯାହାକୁ ଦେଖି ସରକାର ଆଜି ଯୋଉ କି କଡ଼ା ଆଣିବା ପାଇଁ ଯୋଜନା କରିଛନ୍ତି।
ତ ଗୋଟେ ପଟେ କହିପାରିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେ ଦେଖିବା ଇଏ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ଯେହେତୁ ବେଡ୍ ମଧ୍ୟ ସଂଖ୍ୟା କମ୍ ରହିଛି। ସେପଟେ ଲଗାତାର ଭାବରେ ଯେହେତୁ ପଜିଟିଭ ସଂଖ୍ୟା ବଢ଼ୁଛି, ତେଣୁ ଆଜି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବା ଲକଡାଉନ ମଧ୍ୟ ହୋଇପାରେ, ଏନେଇ ମଧ୍ୟ ଘୋଷଣା କରିପାରନ୍ତି ଉଦ୍ଧବ ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।